ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଦେଶୀ ମଦ କାରଖାନା ଉପରେ ଅତର୍କିତ ଚଢ଼ାଉ। ମୟୂରଭଞ୍ଜ ବେତନଟୀ ଭିତରଶୂଳ ଏବଂ ଭାଲିଆଡିହା ସଂରକ୍ଷିତ ଜଙ୍ଗଲରେ ବେଆଇନ ଭାବେ ଚାଲିଥିଲା ଚୋରା ଦେଶୀ ମଦ କାରଖାନା, ଯାହା ଉପରେ ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ପୋଚ ଏବଂ ରନ୍ଧା ମଦ ଜବତ କରାଯାଇଛି। ଏହା ସହିତ ମଦ ପ୍ରସ୍ତୁତିରେ ବ୍ୟବହୃତ ବ୍ୟାପକ ସରଞ୍ଜାମ ଗୁଡ଼ିକୁ ଜବତ କରାଯାଇଛି। ଅବକାରୀ ଥାନା ପକ୍ଷରୁ ଏନେଇ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ତଦନ୍ତ ଜାରି ରହିଛି। ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଦେଶୀ ମଦ କାରଖାନା ଉପରେ ଅତର୍କିତ ଚଢ଼ାଉ। ମୟୂରଭଞ୍ଜ ବେତନଟୀ ଭିତରଶୂଳ ଏବଂ ଭାଲିଆଡିହା ସଂରକ୍ଷିତ ଜଙ୍ଗଲରେ ବେଆଇନ ଭାବେ ଚାଲିଥିଲା ଚୋରା ଦେଶୀ ମଦ କାରଖାନା, ଯାହା ଉପରେ ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ପୋଚ ଏବଂ ରନ୍ଧା ମଦ ଜବତ କରାଯାଇଛି। ଏହା ସହିତ ମଦ ପ୍ରସ୍ତୁତିରେ ବ୍ୟବହୃତ ବ୍ୟାପକ ସରଞ୍ଜାମ ଗୁଡ଼ିକୁ ଜବତ କରାଯାଇଛି। ଅବକାରୀ ଥାନା ପକ୍ଷରୁ ଏନେଇ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ତଦନ୍ତ ଜାରି ରହିଛି।